ସୁଭଦ୍ରା ଯୋଜନା ପାଇଁ ଆଧାର ସଂଶୋଧନ କରିବାକୁ ମିଳିଲାନି ଟୋକନ। 4 ଦିନ ଲାଇନରେ ଛିଡ଼ା ହେବା ପରେ ଜଳେଶ୍ୱରରେ ମହିଳାଙ୍କ ରାସ୍ତାରୋକ। ସେପଟେ ବିଭିନ୍ନ ସ୍ଥାନରେ ପୋଷ୍ଟ ଅଫିସ ଆଗରେ ଲୋକଙ୍କର ଲମ୍ବା ଲାଇନ। କୋଇଡ଼ା ବରସୁଙ୍ଗା ଲୁହାପଥର ଖଣିରେ ସିବିଆଇର ଚଢ଼ାଉ। ଶହ ଶହ କୋଟି ଟଙ୍କା ରାଜସ୍ୱ କ୍ଷତି ନେଇ ଖୋଳତାଡ଼। 7 ଜଣିଆ ଟିମ୍ରେ ଭିଜିଲାନ୍ସର 3 ଅଧିକାରୀ। ଲୁହାପଥରର ମାନ ବଦଳାଇ ଷ୍ଟକ୍ରୁ ବିକ୍ରି ଅଭିଯୋଗ। କୋଲକାତା ପୀଡ଼ିତାଙ୍କ ନ୍ୟାୟ ପାଇଁ ପ୍ରତିବାଦ। ରାତି ଅଧରେ ରାଜରାସ୍ତାକୁ ଓହ୍ଲାଇଲେ ଜନତା। ଲାଇଟ୍ ବନ୍ଦ କରିବା ସହିତ କ୍ୟାଣ୍ଡେଲ ଜାଳି କଲେ ନ୍ୟାୟ ଭିକ୍ଷା। ବିରୋଧରେ ରାଜଭବନ ହେଲା ବ୍ଲାକଆଉଟ୍। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ। 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସିଙ୍ଗାପୁର ସଂସଦରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ। ଏଥର ବିପୁଳ ନିବେଶ ଆଣିବା ଲକ୍ଷ୍ୟରେ ଗସ୍ତ କରିଛନ୍ତି ନରେନ୍ଦ୍ର ମୋଦି। ସେମିକଣ୍ଡକ୍ଟର ଶିଳ୍ପ ସହିତ ଜଡ଼ିତ ଉଦ୍ୟୋଗୀଙ୍କ ସହ କରିବେ ଆଲୋଚନା। ନିର୍ମାଣ କେନ୍ଦ୍ର ମଧ୍ୟ ବୁଲିବା କାର୍ଯ୍ୟକ୍ରମ। ମହଙ୍ଗା ମାଡ଼ରେ ଖାଉଟି କଲବଲ। ପାଖାପାଖି 50 ଉପରେ ସବୁ ପରିବାର ଦର। ବିନ୍ସ 100କୁ ବାଇଗଣ 60। ଚଢ଼ା ଦରରେ ବିକ୍ରି ହେଉଛି ପିଆଜ, ଅଦା, ରସୁଣ। ଆଜି ପବିତ୍ର ଗୁରୁ ଦିବସ। ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ର ଦିନ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମନେ ପକାଉଛି ଦେଶ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଶେଷ ଆୟୋଜନ। ଗୁରୁ ଦିବସକୁ ନେଇ ଛୁଟିଲା ଶୁଭେଚ୍ଛାର ସୁଅ।